ରଜର ମଜା ତ ନିଶ୍ଚିତ ଭାବରେ ନିଆରା ଗ୍ରାମାଞ୍ଚଳରେ। ତେବେ ରଜ ଚଳିତ ବର୍ଷ ଟିକେ ଭିନ୍ନ ରଙ୍ଗରେ, ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ସାରା ଓଡ଼ିଶାରେ। ନୀଳଗିରିରେ ନିଆରା ରଜ ପ୍ରତିବର୍ଷ ଆମେ ଦେଖିଥାଉ, ହେଲେ ଚଳିତ ବର୍ଷ ନିଆରା, ପୁରାପୁରି ନିଆରା ବୋଲି କହିପାରିବା। କାହିଁକିନା କ୍ୱାରେଣ୍ଟାଇନ୍ର ଯେଉଁମାନେ ରହିଛନ୍ତି ସେମାନେ ରଜ ପାଳିବାର ସୁବିଧା ସୁଯୋଗ ସେଭଳି ପାଉନାହାନ୍ତି। ଯେଉଁମାନେ ଘରେ ରହିଛନ୍ତି, ସଟ୍ଡାଉନ୍ର କଟକଣା, ଲକଡାଉନ୍ର କଟକଣା, କ୍ୱାରେଣ୍ଟାଇନ୍ର କଟକଣା ଯୋଗୁଁ ଯେଉଁମାନେ କ୍ୱାରେଣ୍ଟାଇନ୍ର ହଲ୍ରେ ରହିଲେ ସେମାନେ ତ ପାଳନ କଲେ, ହେଲେ ଯେଉଁମାନେ ଘରେ ରହିଲେ ସେମାନେ ଏଇ ଯେଉଁ କରୋନାର କଟକଣାରେ ବର୍ତ୍ତମାନ ପେଡ଼ି ହେଉଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେଣ୍ଟରଠୁ ଅନେକ ଦୂରରେ ରହିଛୁ, 144 ଯେହେତୁ ଜାରି ରହିଛି ତେଣୁକରି ଦୂରରେ ରହିଛୁ। ହେଲେ ଏକ ଭିନ୍ନ ଦୃଶ୍ୟ ଆମେ ସେଣ୍ଟରରୁ ପାଇଥିଲୁ କି ସେଣ୍ଟରରେ ଯେଉଁମାନେ ରହିଥିଲେ ଯୁବତୀମାନେ, ମହିଳାମାନେ, ଯେହେତୁ ରଜରେ ସେମାନେ ସଜବାଜ ହେବା କଥା ଘରେ, କିନ୍ତୁ ସଜବାଜର ସୁଯୋଗ ପାଉନଥିଲେ। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ସମାଜସେବୀ, ସ୍କୁଲ ଶିକ୍ଷକ, ସିଏ ତାଙ୍କୁ ସୁବିଧା ସୁଯୋଗ ଦେଉଥିଲେ। କେମିତି କ'ଣ ସଜବାଜ ହେବେ ସେଥିପାଇଁ ତାଙ୍କୁ ଶାଢ଼ୀଟେ ଯୋଗାଉଥିଲେ, ଡ୍ରେସଟେ ଯୋଗାଉଥିଲେ, ନୂଆ ଡ୍ରେସ୍। କିଭଳି କ'ଣ ଆଲୋଚନା କରିବା, କେମିତି କ'ଣ ଆପଣ ମନକୁ ଆସିଲା ଏଭଳି ଏକ ଭଲ ଭାବନା, ରଜରେ ଏମିତି ଯୁବତୀମାନଙ୍କୁ, ମହିଳାମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ କଲେ ନା କେମିତି କ'ଣ ସବୁ ସୁବିଧା ଯୋଗାଇଲେ?
ନା, ସରପଞ୍ଚ ତତ୍ତ୍ୱାବଧାନ ଆମେ କରିନାହୁଁ। ଆମେ ଉପଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏଠି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ।
କ'ଣ କ'ଣ କାର୍ଯ୍ୟକ୍ରମ କଲେ, କେମିତି କ'ଣ କଲେ?
କାର୍ଯ୍ୟକ୍ରମ କଲୁ ମାନେ ସେମାନେ ଯେହେତୁ ଏଟା ଗଣପର୍ବ ଓଡ଼ିଶାରେ, ସେଥିପାଇଁ ତାଙ୍କର ମନର ଖୁସି ପାଇଁ ଆମେ ତାଙ୍କୁ ଶାଢ଼ୀ, ସାୟା ଆଉ ବ୍ଲାଉଜ ଦେଲୁ ସ୍ତ୍ରୀ ଲୋକମାନଙ୍କୁ, ଏବଂ ପୁରୁଷ ଲୋକମାନଙ୍କୁ ଆମେ ଗେଞ୍ଜି ଆଉ ଲୁଙ୍ଗି ଏବଂ ପ୍ୟାଣ୍ଟ ଦେଲୁ ଏବଂ ସମସ୍ତଙ୍କୁ ମାନେ ଜଳଖିଆ ମଧ୍ୟ ପ୍ରଦାନ କଲୁ ଏବଂ ମାସ୍କ ପ୍ରଦାନ ମଧ୍ୟ କରିଛୁ।
ମାନେ ଏଭଳି ଏକ ଚିନ୍ତାଧାରା, ଯେହେତୁ ରଜରେ ସମସ୍ତେ ପ୍ରାୟତଃ ସଜବାଜ ହୁଅନ୍ତି, ସେଇ ଉଦ୍ଦେଶ୍ୟରେ ରଖି କଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାଡ଼େ ଘରର ଫିଲିଙ୍ଗସ୍ ନ କରିପାରିବେ ଲୋକମାନେ, ସେ ଫିଲିଙ୍ଗସ୍ ଆଣିବା ଉଦ୍ଦେଶ୍ୟ ଥିଲା ନା ଅଲଗା କିଛି?
ସେ ତ ଏବେ ରହିବା କଥା, ଘରେ ରହିକି ମୌଜ ମଜଲିସ ରହିବା କଥା, ତଥାପି କିଛି ଖୁସି ତାଙ୍କ ମନରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ମୁଁ ନେଇଥିଲି।
କେତେ ଖୁସି ଲାଗୁଛି ନିଜକୁ?
ଗୋଟେ ଆତ୍ମସନ୍ତୋଷ ମିଳୁଛି।
କେବଳ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ନା ଭିନ୍ନ ଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଆଗକୁ ବ୍ୟବସ୍ଥା ରଖିଛନ୍ତି?
ନାଇଁ, ଏଇ କେବଳ ଆମ ପଞ୍ଚାୟତରେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି।
ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଯୁବତୀମାନଙ୍କ ସହିତ ପ୍ରତିକ୍ରିୟା ବି ନେବା, ପାଖକୁ ଯିବା ତ ସମ୍ଭବ ନୁହେଁ ଯେହେତୁ 144 ହେଇଛି। ତେବେ ଆଲୋଚନା କରିବା ଫୋନ୍ ମାଧ୍ୟମରେ, ଯୁବତୀ ସେଠି ଯିଏ ଅଛନ୍ତି ଫୋନ୍ ମାଧ୍ୟମରେ ଆଲୋଚନା କରିବା। କେମିତି କ'ଣ ସ୍ଥିତି ଆଜି, କେମିତି ଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ସ୍ଥିତି ଆଉ କେମିତି କ'ଣ ବର୍ତ୍ତମାନ ଫିଲ୍ କରୁଛନ୍ତି, ବର୍ତ୍ତମାନ କ'ଣ କହିବେ ଆପଣ?
ତ ସର୍ବପ୍ରଥମେ ମୁଁ ଆମର ଯୋଉ ଏଠିକାର କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ସାର୍ ଥିଲେ, ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଦାସ ସାର୍ଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତା ସହିତ ଆମର ଏଠି ଅଛନ୍ତି ଯୋଉ ଆମର ମାନେ ସାର୍ ମାନେ ଯେଉଁମାନେ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ସହାୟତାରେ ଆମେ ଆଜି ଖୁସି ଅଛୁ। ତ ସେମାନେ ଆମକୁ ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କେମିତି ଆଜି କ'ଣ କ'ଣ ସବୁ ଘରେ ରହିଥିଲେ କରିଥାନ୍ତା ଆଉ କେମିତି ସଜବାଜ ହେଇଥାନ୍ତା, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି କ'ଣ ରଜ ପାଳୁଛ?
ନିଶ୍ଚିତ ଭାବରେ ଘରେ ଥିଲେ ଆମେ ମାନେ ଯେମିତି ଝିଅମାନଙ୍କର ଅଛି ଶାଢ଼ୀ, ଡ୍ରେସ୍ କି ନୂଆ ଡ୍ରେସ୍, ରଜରେ ଯେମିତି ବିଧି ବିଧାନ ଅଛି ସେମିତି ପାଳିଥାନ୍ତୁ। ତ ଯେହେତୁ ଆମେ ବର୍ତ୍ତମାନ ଘରେ ରହୁନାହୁଁ, ସେଥିପାଇଁ ଏଠି ଆମର ସାର୍ ମାନେ ଆମକୁ ଯୋଗେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ ଆଉ ଜଣେ ଭଉଣୀଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଫୋନ୍ଟା ତାଙ୍କୁ ଟିକେ ଦେବା ପାଇଁ ବି ଅନୁରୋଧ କରିବି ଫୋନ୍ଟେ। କେମିତି କ'ଣ ରଜ ପାଳୁଛନ୍ତି ତାଙ୍କ ଜରିଆରେ। ଆପଣ ବର୍ତ୍ତମାନ କେମିତି କ'ଣ ଆଜି ରଜ ପାଳିଥାନ୍ତେ ଘରେ, ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି କ'ଣ ରଜ ପାଳୁଛନ୍ତି?
ଘରେ ବି ଏମିତି ରଜ ପାଳୁଛନ୍ତି ଭଲ ରଙ୍ଗ, ଏବେ ବି ରଜ ପାଳୁଛନ୍ତି ଭଲ ରଙ୍ଗ। ଶାଢ଼ୀ ବି ଯୋଗା ଦେଇଛନ୍ତି, ବ୍ଲାଉଜ ଫ୍ଲାଉଜ ଦେଇଛନ୍ତି।
କେମିତି ଖୁସି ଲାଗୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗୋଟେ ଘରର ଫିଲିଙ୍ଗସ୍ ଆଜି ଲାଗୁଛି ନା କି କେମିତି ଲାଗୁଛି?
ନା, ବହୁତ ଖୁସି ଲାଗୁଛି।
ଯେଉଁମାନେ ରାଜ୍ୟ ବାହାରେ ଥିଲେ ସେମାନେ ତ ରାଜ୍ୟ ବାହାରୁ ଘରକୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ରହିଛନ୍ତି। ହେଲେ ଘରର ଫିଲିଙ୍ଗସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଣିବା ପାଇଁ ବ୍ୟବସ୍ଥା ଯାହା ଅଞ୍ଚଳର ସମାଜସେବୀ ତଥା ସ୍କୁଲ ଶିକ୍ଷକ ଛୋଟ ପ୍ରୟାସଟା କରିଥିଲେ, କିଭଳି କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଲୋକେ ରଜକୁ ମିସ୍ ନ କରିବେ, ରଜର ସୁବିଧା, ରଜର ଯେଉଁ ସଜବାଜର ସୁବିଧା ଯୋଗାଇ ଦେଇଛନ୍ତି। ଆଶା କରିବୁ କ୍ୱାରେଣ୍ଟାଇନ୍ ସେଣ୍ଟରର ଏଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଆର ବର୍ଷ ରଜକୁ ନଥିବ।